ଯାଅନି ଗୌରୀ ମ୍ୟାଡ଼ାମ। ତମେ ଯଦି ଚାଲିଯିବ, ମତେ ବହୁତ ଦୋଷୀ ଦୋଷୀ ଫିଲ୍ ହବ ଗୌରୀ ମ୍ୟାଡ଼ାମ। ମୁଁ ବହୁତ ଲଜ୍ଜିତ ହୋଇପଡ଼ିବି। ସେଇ ଅନୁଶୋଚନା ଆଉ କ୍ଷୋଭରେ ମୁଁ ମରିଯିବି ଗୌରୀ ମ୍ୟାଡ଼ାମ, ମୁଁ ମରିଯିବି। ହଁ, ମୁଁ ତମକୁ ଥରେ ଚାଲିଯିବା ପାଇଁ ଏଠୁ କହିଥିଲି, କିନ୍ତୁ ଏବେ ତ ମୁଁ କହୁଛି ନା, ତମେ ଯାଅନି, ରହିଯାଅ ଏଇଠି, ପ୍ଲିଜ୍ ରହିଯାଅ।
ମତେ ଏମିତି ଧର୍ମ ସଙ୍କଟରେ ପକାଅନି କେଦାର ବାବୁ, ମତେ ଯିବାକୁ ଦିଅ।
ଗୌରୀ ମ୍ୟାଡ଼ାମ, ତମେ ଚାହଁ ତ ମୋ ଗାଲରେ ଚାପୁଡ଼ା ମାରିପାର, କିନ୍ତୁ ତୁମେ ଘର ଛାଡ଼ି ଯାଅନି। ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ଏ ଘର ଛାଡ଼ି ଚାଲିଯିବାକୁ କହିବାକୁ ମୁଁ କିଏ? ଏଇଟା ତ ତମ ଘର, ତମ ବାବାଙ୍କ ଘର। ଏ ଘରର ଧନ ସମ୍ପତ୍ତି ଉପରେ ତମର ମାଲିକାନା ଅଛି। ବରଂ ଭଲ ହବ ମୁଁ ଏ ଘର ଛାଡ଼ିକି ଚାଲିଯିବି, ଚାଲିଯିବି।
ନାଇଁ କେଦାର ବାବୁ, ତମେ ଏମିତି କୁହନି। ଏଇଟା ତମ ଘର ବି।
ଗୌରୀ ମ୍ୟାଡ଼ାମ, ମୁଁ କିଏ, ଏଠି ମୁଁ କାହିଁକି ଅଛି, ମୁଁ କିଛି ବି ଜାଣିନି। ଖାଲି ଏତିକି ଜାଣିଛି, ତମେ ଯଦି ଏ ଘର ଛାଡ଼ି ଚାଲିଯାଅ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି ମୁଁ। ଏ ଘର ଛାଡ଼ି ଚାଲିଯିବାକୁ ମୁଁ ଆଉ କେବେ ବି ତମକୁ କହିବିନି, କାହିଁକିନା ମୁଁ ଜାଣିଛି ତମେ ଯାହା ବି କରିଛ କେବଳ ମୋ ଭଲ ପାଇଁ ହିଁ କରିଛ। ମୁଁ ତମ ଉପରେ ଆଉ ରାଗିବିନି, କିନ୍ତୁ ଗୌରୀ ମ୍ୟାଡ଼ାମ, ଦୟା କରିକି ତମେ ଏଠୁ ଯାଅନି, ପ୍ଲିଜ ଯାଅନି, ତମେ ଯାଅନି।